Hello everyone, good morning, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର ସେକେଣ୍ଡ ପାଳି ଜଣ ଜଣଙ୍କର, ଆଉ ଜଣ ଜଣଙ୍କର ପ୍ରଥମ ପାଳି। ଯେଉଁମାନେ ପରୁହାଷ୍ଟମୀ ପରେ କରୁଛନ୍ତି, ସେମାନଙ୍କର ପ୍ରଥମ ପାଳି, ଯେମିତିକି ଆମ ଶାଶୁଘରେ ହୁଏ। ତ ଆଜି ମୋର ପ୍ରଥମ ପାଳି, ଆଉ ଶାଶୁ ତ ତାଙ୍କର ଘରେ କରୁଛନ୍ତି, ଖାଲି ମୁଁ ଯାହା ଲକ୍ଷ୍ମୀ ପୂଜା କରିବି। ଆଉ ଅଲରେଡ଼ି 5ଟା 10 ହେଇଗଲାଣି। ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଏବେ ଯାଉଛି ଘରେ ସବୁ ଚାରିଆଡ଼େ ତ ମୁଁ ଚିତା ପକାଇ ଦେଇଥିଲି, ବାକି ଏବେ ଠାକୁରଙ୍କ ପାଖରେ ଚାଲନ୍ତୁ ଚିତା ପକାଇଦେବା, ତାପରେ ଅଳତା ପିନ୍ଧେଇକି ଠାକୁରଙ୍କ ପୂଜାପୂଜି କାମ ଷ୍ଟାର୍ଟ କରିଦେବା।
କାଲି ତ ମୋର ଶୋଉ ଶୋଉ ପୁରା ରାତି 12ଟା ହେଇଯାଇଥିଲା, କାହିଁକିନା ସବୁ ଖାଇସାରିକି ଭାଇ ଟିକେ ଯେହେତୁ ଲେଟ୍ରେ ଖାଏ, ଆଉ ସିଏ ତ ଏମିତିରେ ବି ଅଫିସରୁ 8ଟାରେ ଆସେ, ସ୍ନାକ୍ସ ଖାଏ, ତାପରେ ତାକୁ ଭୋକ ଲାଗିବ କେମିତି ଏତେ ଜଲ୍ଦି ଯେ। ସେଥିପାଇଁ ତାକୁ ମୁଁ ତ ଖାଇବାକୁ ଦେଇକି 10:30 ହେଇଯାଏ। ବାସନ ମାଜିଲି, ରୋଷେଇ ଘର ପୁରା କ୍ଲିନ୍ କଲି, ଯେହେତୁ କାଲି ଆଇଁଷ ହେଇଥିଲା। ତ ସବୁ ଜିନିଷ ସଫାସଫି କରିକି ତାପରେ ମାନେ ଚିତା ପକାଇଲି ସବୁ ଘର ଆଡ଼େ। ଖାଲି ଠାକୁରଙ୍କ ପାଖଟା ଛାଡ଼ି ଦେଇଥିଲି, ବାକି ସବୁ ଜାଗାରେ ଚିତା ପକାଇ ଦେଇଥିଲି। ତ ସେଥିପାଇଁ ଶୋଉ ଶୋଉ ପୁରା 12ଟା ହେଇଗଲା। ଆଉ ମୁଁ ଆଗରୁ ବି ତ କହିଛି, ମୁଁ ଗୋଟେ ନିଶାଚର ଯେହେତୁ, ମୋତେ ତ ଏତେ ଜଲ୍ଦି ରାତିରେ ନିଦ ହୁଏନି। ତ ବେଡ଼୍କୁ ତ ଗଲି ମୁଁ 12ଟା ବେଳେ, ବଟ୍ ମୋତେ ନିଦ ହଉ ହଉ 12:30 ପାଖାପାଖି ଲାଗିଯାଇଥିଲା। ଥକା ଲାଗୁଥିଲା। ଯେତେ ଥକା ଲାଗୁନା କାହିଁକି, ମୋତେ ଟିକେ ନିଦ ମାନେ ଏତେ ଜଲ୍ଦି ହୁଏନି ରାତିରେ ଖାସ୍ କରି। କିନ୍ତୁ ଖରାବେଳେ ହେଇଯାଏ, ବଟ୍ ରାତିରେ ନିଦ ହେବାକୁ ମୋତେ ବହୁତ ହି କଷ୍ଟ ହୁଏ। ମାନେ ଛୋଟବେଳୁ ହିଁ ମୋର ସେଇ ଆଦତ। ମେ ବି ମୁଁ ଖରାବେଳେ ବେଶୀ ଟାଇମ୍ ଶୋଇପଡ଼େ ବୋଲି ସେଥିପାଇଁ ମୋତେ ରାତିରେ ଟିକେ କମ୍ ମାନେ ଲେଟ୍ରେ ନିଦ ହୁଏ। ବଟ୍ ଯାହା ହଉ, 12:30 ପାଖାପାଖିରେ ମୁଁ ଶୋଇପଡ଼ିଥିଲି, ତ ଉଠିଥିଲି 4:30ରେ। ସବୁ କାମ ସାରିକି ଏଇଠି ମୁଁ ଠାକୁରଙ୍କ ପାଖରେ ଯେଉଁ ବାକି ରହିଯାଇଥିଲା ଚିତା ପକାଇବା, ମୁଁ ତ ସବୁ ରେକର୍ଡ଼ କରିପାରିଲିନି, ତ ଯେତିକି ବି ରେକର୍ଡ଼ କଲି, ତ ମୁଁ ଭଲ ଭାବରେ ଚିତା ପକାଇ ନେଲି। ତାପରେ ଆସିକି ମୁଁ ଗୋଟେ ନୂଆ ଅଳତାଟେ କାଢ଼ିଲି, କାହିଁକିନା ଆଗରୁ ଯେଉଁ ଅଳତାଟା ୟୁଜ୍ କରିଥିଲି ସେଇଟାକୁ ମୁଁ ଆଉ ପାଇଲିନି, କାହିଁକିନା ଆର ରୁମ୍ରେ ଭାଇ ଯେହେତୁ ଶୋଇଥିଲା, ଆଉ ଯିବା ପାଇଁ ଏତେ ମାନେ ମୋତେ ଠିକ୍ ଲାଗିଲାନି। ଲାଇଟ୍ ଲଗେଇଲି, ତଥାପି ସାଉଣ୍ଡରେ କାଳେ ସେ ଉଠିଯିବ, ଆଉ ଏତେ ଜଲ୍ଦି ସେ ଉଠିଲେ ପୁଣି ସିଏ ବି ହଇରାଣ ହେବ, କାହିଁକିନା ତାକୁ ତ ଡ୍ୟୁଟି ଯିବାର ହିଁ ଅଛି। ତ ସେଥିପାଇଁ ମୁଁ ଯେଉଁ ନୂଆ ଅଳତାଟା ଥିଲା ପାଖରେ ହିଁ ସାମ୍ନାରେ ଦେଖାଯାଉଥିଲା, ତ ସେଇଟା କାଢ଼ିକି ଅଳତା ବି ଲଗେଇ ନେଲି। ତାର ଅଳତା ଚାରିଆଡ଼େ ଫ୍ଲୋରରେ ନ ଲାଗୁ ବୋଲି ଏଠି କିଛି ସମୟ ଠିଆ ହେଇକି ଟିକେ ଟ୍ୟାପ୍ ଟ୍ୟାପ୍ କରିନେଲି। ଯାହା ଏକ୍ସଟ୍ରା ଅଳତା ପାଦରେ ଥିଲା, ସେଇଟା ସବୁ ପା ପଛରେ ଲାଗିଗଲା। ତାପରେ ଆସିକି ଏଠି ମାଆଙ୍କୁ ମୁଁ ଗାଧେଇ ଦେଉଛି। ତ ମୁଁ ପ୍ରଥମେ କ'ଣ କଲି ନା, ମହୁରେ ତାଙ୍କୁ ମୁଁ ଗାଧେଇ ଦେଲି। ତାପରେ ଟିକେ ପାଣିରେ ଗଙ୍ଗାଜଳ ଆଉ ଦୁବ ମିଶାଇକି ମୁଁ ତାଙ୍କୁ ପାଣିରେ ବି ଗାଧେଇ ଦେଲି। ଗାଧେଇ ସାରିଲା ପରେ ମାଆଙ୍କୁ ଭଲ ଭାବରେ ପୋଛି ନେଲି। ଯେହେତୁ ଏଇଟା ମୋର ବାହାଘର ପରେ ପ୍ରଥମ ଥର ମୁଁ ମାନେ ପୂଜାଟି କରୁଛି। ମୁଁ ଛୋଟବେଳେ ମୋ ଜେଜେମାଆଙ୍କୁ ଆଉ ମାଆଙ୍କୁ ଦେଖିଛି କରିବାରେ, ଆଉ ସବୁ ଘରର ପୂଜାର ମାନେ ଟେକ୍ନିକ୍ ସବୁ ଅଲଗା ଅଲଗା ଥାଏ, ସମସ୍ତଙ୍କର ପ୍ରକାର ଅଲଗା ଅଲଗା ମାନେ ଥାଏ। ଆଉ ମୋତେ ଶାଶୁ ଯେମିତି କହିଛନ୍ତି, ମୁଁ ସେମିତି ହିଁ ପୂଜା କରିଛି। ଆଉ ଯଦି କିଛି ଭୁଲ ଚୁକ୍ ରହିଯାଇଥିବ ତ ମୋତେ ମାଫ କରିନେବେ, କାହିଁକିନା ମନରେ ଶ୍ରଦ୍ଧା ତ ବହୁତ ଅଛି, କାହିଁକିନା ମୁଁ ବହୁତ ଖୁସିର ସହିତ ପୂଜା କରିଥିଲି, ଯେହେତୁ ଏଇଟା ପ୍ରଥମ ଥର ପାଇଁ ମୁଁ ପୂଜା କରିଛି। ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍, ସେମାନେ ତ ଜାଣିଥିବେ ଯେ ମୁଁ ଠାକୁରଙ୍କର ପୂଜାପୂଜି ଏଗୁଡ଼ା ସବୁ କରିବାକୁ ମୋତେ ବହୁତ ହି ଭଲ ଲାଗେ। ଯେତେ ମଡ଼ର୍ଣ୍ଣ ହେଉନା କାହିଁକି, ବଟ୍ ଏସବୁ କାମରେ ମୁଁ ସବୁବେଳେ ଆଗ ଥାଏ। ମୋତେ ମାନେ ଛୋଟବେଳୁ ଯେହେତୁ ମୁଁ ଜେଜେମା, ବାବା, ମା' ସମସ୍ତଙ୍କୁ ଦେଖିଛି, ଠାକୁରଙ୍କ ପ୍ରତି ତାଙ୍କର ଯେଉଁ ଲଗ୍ନ ଥାଏ ନା, ସେଇଟା ମାନେ ଶ୍ରଦ୍ଧା ଥାଏ ନା, ସେଇଟା ସବୁ ତାଙ୍କର ପୁରା ଅଲଗା ପ୍ରକାର। ସେଥିପାଇଁ ମୁଁ ବି ସେଗୁଡ଼ା ସବୁ ଶିଖିଛି। ତ ମୁଁ ମାଆଙ୍କୁ ଯେମିତି ଆମେ ନର୍ମାଲି ଠାକୁରଙ୍କୁ ଗାଧେଇକି ତାଙ୍କୁ ଯେମିତି ବସ୍ତ୍ର ପିନ୍ଧାଉ, ଏଇ ବସ୍ତ୍ରଟି ମୁଁ କାଲି ଯେଉଁ ମାର୍କେଟ ଯାଇଥିଲି ନୂଆ ଆଣିଥିଲି। ତାଙ୍କ ପାଇଁ ଛୋଟ ହାରଟେ ମୋତେ ବହୁତ ଭଲ ଲାଗିଲା ପର୍ଲର, ସେଇଟା ବି ନେଇ ଆସିଛି। ଅନ୍ୟ ଠାକୁରମାନଙ୍କ ପାଇଁ ବି ମୁଁ ଆଣିଛି ବସ୍ତ୍ର, ତା ସହିତ ମାଆଙ୍କର ବି ଆଣିଥିଲି। ତା ସହିତ ମୋତେ ଯେମିତି ଧାନ ବେଣୀ ବସାଇବାର ଥିଲା, ପୂଜା କରିବାର ଥିଲା, ମୋତେ ଶାଶୁ ସବୁ ବତେଇଥିଲେ, ତ ମୁଁ ସେଇ ହିସାବରେ କରୁଛି। ମାଣ ତ ମୁଁ ଯେହେତୁ ବସଉନି, କାହିଁକିନା ମୁଁ ଘରର ବଡ଼ ବୋହୂ ନୁହଁ ତ, କିନ୍ତୁ ମାର୍ଗଶିର ମାସର ଲକ୍ଷ୍ମୀ ପୂଜା ମୁଁ କରୁଛି। ମୋତେ ଯେମିତି ବତା ହେଇଛି, ମୁଁ ସେଇ ହିସାବରେ କରୁଛି। ବାର ବାର କହୁଛି, ମୁଁ ଏଇଟା ପ୍ରଥମ ଥର ପାଇଁ କରୁଛି। ଆଉ ଯେହେତୁ ଶାଶୁ ପାଖରେ ନାହାନ୍ତି, ଶାଶୁ ତ ଶାଶୁ ଘରେ କରୁଛନ୍ତି, ଆଉ ସିଏ ତ ତାଙ୍କର ରାତିରେ ଉଠିକି ମୋତେ ବି ଫୋନ୍ କରିଥିଲେ ଆଉ ମୋତେ ଉଠେଇବା ପାଇଁ। ଆଉ ସିଏ ତ ତାଙ୍କର ପୂଜା କରୁଛନ୍ତି, ମୋତେ ଯାହା ବତେଇଛନ୍ତି, ମୁଁ ଖାଲି ଲକ୍ଷ୍ମୀଙ୍କୁ ପୂଜା କରୁଛି। ମୋତେ ଯେମିତି ଯାହା ସବୁ ଆସେ ସେମିତି ହିଁ କରିନେଲି। ପ୍ରଥମେ ସବୁ ସଜାସଜି କରିକି ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ତାପରେ କଉଡ଼ି, ଗୁଆ ଯାହା ସବୁ ଥିଲା, ତା ସହିତ ମୂଳା, କଦଳୀ ଆଉ ଭୋଗ ଲଗେଇ ଦେଇକି ଏଠି ପ୍ରଥମେ କ'ଣ କରୁଛି ନା, ଦୀପ ଧୂପରେ ବନ୍ଦେଇ ନେଉଛି। ତାପରେ ବହି ପଢ଼ିବାର ଥିଲା। ବହି ପଢ଼ି ସାରିଲା ପରେ ମୁଁ ଆଳତି କଲି। ତା ସହିତ ଝୁଣାରେ ବି ମୁଁ ମାଆଙ୍କୁ ବନ୍ଦେଇ ନେଲି। ଘରେ ବି ଟିକେ ଝୁଣା ଦେଇଦେଲି। ସବୁକିଛି ତ ରେକର୍ଡ଼ କରିହେବନି, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ।
ଠାକୁର ପୂଜା ସାରି ସାରିଲା ପରେ ଟିକେ ରୋଷେଇ ଘରକୁ ଟିକେ ପଳେଇ ଆସିଲି। ଭାଇ ତା'ର ପଳେଇଥିଲା ଟିକେ ଶାଗ ଦେଖିବା ପାଇଁ, କିନ୍ତୁ ଶାଗ ତାକୁ ତ ମିଳିଲାନି, କାହିଁକିନା ଟିକେ ଲେଟ୍ରେ ଯେହେତୁ ସେ ଗଲା ପୂଜା ସାରିଲା ପରେ, ତ ସେଥିପାଇଁ ସେତେବେଳେ ସବୁ ଶାଗ ସକାଳୁ ଆକ୍ଚୁଆଲି ଲୋକ ବୋଧେ କିଣିକି ଆଣିକି ରଖିଦେଇଥିଲେ, ଘରେ କିଣି ନେଇକି ପଳେଇଥିଲେ। ତ ସେଥିପାଇଁ ଶାଗ ତ ମିଳିଲାନି, ବଟ୍ ଯାହା ବି ସେ ପଳେଇ ଆସିଲା, ଖାଲି ହାତରେ ଫେରିଲା। ତ ତାକୁ ବି ମୁଁ କହିଥିଲି କ୍ଷୀର ନେଇକି ଆସିବା ପାଇଁ। ଆଉ ମୁଁ ଯେହେତୁ କାନଫୁଲଟା ଆକ୍ଚୁଆଲି ପାଉନଥିଲି, ଭାଇ ତାର କେଉଁଠି ରଖିଦେଇଥିଲା, ତ ସେଥିପାଇଁ ତା ପାଇଁ ୱେଟ୍ କରିଥିଲି। ତ ସେ ଯେମିତି ଆସିଲା, ମୋର ଯେଉଁ କାନଫୁଲ ମମି ଦେଇଥିଲେ ନା ଆନିଭର୍ସରୀ ଗିଫ୍ଟ, ତାକୁ ମୁଁ କହିଥିଲି ନା ଯେ ଗୁରୁବାରରେ ମୁଁ ପୂଜା କରିକି ତାକୁ ପିନ୍ଧିବି। ଆଜି ତ ପିନ୍ଧି ହେବନି, କାହିଁକିନା ମୁଁ ଅଲରେଡ଼ି ଗୋଟେ କାନଫୁଲ ପିନ୍ଧିଛି। ଗୁରୁବାର ଯେହେତୁ ଅଳଙ୍କାର ଖୋଲା ହୁଏନି, ଖାଲି ମୁଁ ଠାକୁରଙ୍କ ପାଖରେ ଟିକେ ପୂଜା କରିନେଲି। ତାପରେ ମାଆଙ୍କ ପାଖରେ ହିଁ ପୁରା ଦିନସାରା ରହିଥିଲା ରାତି ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାଆଙ୍କୁ ମାନେ ଉଠା ନ ହେଇଥିଲା ସେ ପର୍ଯ୍ୟନ୍ତ ତ ଥିଲା ମାଆଙ୍କ ପାଖରେ।
ଚୁଟି ମୋର ଫିଟିଗଲାଣି। ଏବେ ମୋର ପୂଜା ସରିଗଲାଣି କେତେବେଳଠୁ। ଚା ପିଇକି ଭାଇ ତାର ଅଫିସ୍ ପଳେଇଲା। ଅଲରେଡ଼ି ବାଜିଗଲାଣି 10ଟା, ବହୁତ ଟାଇମ୍ ହେଇଗଲାଣି। ଭାବୁଛି ଯାଇ କରିବି ରୋଷେଇ ଟିକେ କରିନେବା, ଟିକେ ରେଷ୍ଟ କରିବା। ଆଜି ତ ଶୁଆ ହେବନି ଯେହେତୁ, ତ ରେଷ୍ଟ କରିବା। ତା ସହିତ ମୋର ରୋଷେଇ ଜଲ୍ଦି ସାରିଦେଲେ ପୁଣି ବହୁତ ସାରା ଏଡ଼ିଟିଂ ଅଛି। ଆଉ ଯେହେତୁ ଭାଇର କାଲି ମ୍ୟାରେଜ୍ ଆନିଭର୍ସରୀ ଅଛି, ଫର୍ଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଅଛି ତା'ର, ତ ସିଏ ଆଜି ପଳେଇବ ଘରକୁ ସନ୍ଧ୍ୟାବେଳେ। ତ ଆଜି ପୁଣି ମୁଁ ଏକା ଘରେ। ଆଉ ସିଏ ଗଲା ପରେ ତାର କାଲି ଭାଉଜ ତାର ବୁଲିବାକୁ ଯିବେ, କେଉଁଠି କ'ଣ ଅଛି ପ୍ରୋଗ୍ରାମ୍। ଆଉ ମୁଁ ତ ଅଲରେଡ଼ି ଗିଫ୍ଟ ଦେଇସାରିଲିଣି, ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଦେଇଛି ଅଲରେଡ଼ି। ଆଉ ସୋ ଏମିତି କିଛି ଯାଉଛି। ଆଜି ରୋଷେଇ କରିବି। ଭାଇ ତ ଶାଗ ଆଣିବା ପାଇଁ ଯାଇଥିଲା, ବଟ୍ ଶାଗ ପୁରା ସକାଳୁ ସକାଳୁ ଲୋକମାନେ ନେଇଯାଇଛନ୍ତି, ଶାଗ ସରିଯାଇଛି ପୁରା, ଶାଗ ତ ମିଳିଲାନି। ତ ଭାବୁଛି କ'ଣ କରିଦେବି ନା ଖେଚୁଡ଼ି ଡାଲମା ଆଉ ତା ସହିତ କ'ଣ ଟିକେ ଭଜା ଭାଜିଦେବା। ଫୁଲକୋବି ବି ଅଛି, କଦଳୀ ଅଛି। କଦଳୀ ଯଦି ଡାଲମାରେ ପକାଇବି, ଦେନ୍ ଫୁଲକୋବି ଭାଜିଦେବି। ଆଉ କ'ଣ କ'ଣ କରିବା ଦେଖିବା। ସୋ ଚା ପିଇକି ଅଲରେଡ଼ି ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି, ମାନେ ପୂଜା ସାରିଲା ପରେ ମୁଁ ଚା ପିଇ ନେଇଥିଲି। ଏବେ ବସିକି ଟିକେ ଏଡ଼ିଟିଂ ବଗେରା କରୁଥିଲି। ତ ଯାଉଛି ଆଉ ଥରେ ଟିକେ ଚା ପିଇବି, କାହିଁକିନା ପୁରା ସକାଳ 4:30ରୁ ଉଠିଛି ଆଉ ମୁଣ୍ଡ ବିନ୍ଧା ବି ଲାଗୁଛି, ଚୁଟିଟା ବି ଅସନା ହେଇଗଲାଣି, ପୁଣି କ୍ଲଚର୍ ମାରିଦେବା। ସୋ ଚାଲ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଆପଣମାନଙ୍କୁ ମୋ ପୂଜାଟି କେମିତି ଲାଗିଲା ମୋତେ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ।
ତାପରେ ମୁଁ ତ ଚା ବସିକି ପିଇ ନେଲି, ଆଉ ଶାଢ଼ୀରେ ମୁଁ ପିନ୍ଧିକି ଆଉ ମାନେ ରୋଷେଇ କରିପାରିଲିନି, କାହିଁକିନା ଶାଢ଼ୀରେ ଟିକେ ପାଣି ପଡ଼ିଗଲା। ମୁଁ ପାଣି ପିଉଥିଲି, ଗ୍ଲାସ୍ଟା ହାତରୁ ସ୍ଲିପ୍ ହେଇଗଲା, କାହିଁକିନା ଅଲରେଡ଼ି ହାତଟା ତେଲିଆ ଥିଲା। ମୁଁ ଜଷ୍ଟ ରୋଷେଇ ଘରେ ତେଲ କ'ଣ ପାଇଁ ହେଇଥିଲି ମୋର ମନେ ପଡ଼ୁନି, ବଟ୍ ପାଣି ଗ୍ଲାସ୍ଟା ପୁରା ମୋ ଶାଢ଼ୀ ଉପରେ ପଡ଼ିଗଲା, ପୁରା ଓଦା ହେଇଯାଇଥିଲା। ସେଥିପାଇଁ ବାଧ୍ୟ ହେଇକି ମୋତେ ଗୋଟେ ନାଇଟିଟେ ପିନ୍ଧିବାକୁ ପଡ଼ିଲା। ଆଉ ତ ସେଥିପାଇଁ ତାକୁ ତ ମୁଁ ବାହାରେ ଶୁଖେଇ ଦେଇଛି। ତ ଏଇଠି ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ କଲାବେଳେ ମୁଁ ଏଇଠି ଆଜି ବନାଉଛି ଖେଚୁଡ଼ି। ତ ସବୁ ଯାହା ରୋଷେଇ ହେବ ତ ମାଆଙ୍କୁ ଭୋଗ ହିଁ ଲାଗିବ। ତ ସବୁ ଜିନିଷ ମୁଁ ସବୁ ପର୍ବରେ, ମାନେ ପୂଜା ପାଠରେ ମୁଁ ଅରୁଆରେ ହିଁ ବନାଏ ସବୁ ଜିନିଷ। ମାନେ ଯେମିତିକି ଯେଉଁ ମସଲା ଆମେ ଡେଲି ୟୁଜ୍ କରୁଛେ ସେ ମସଲା ନୁହଁ, ମୁଁ ଅଲଗା ମସଲା କାଢ଼ିକି ନୂଆ ମସଲାରେ ମୁଁ ସବୁ ବନାଏ ସବୁବେଳେ। ମସଲା କ'ଣ, ଲୁଣ କ'ଣ, ତେଲ କ'ଣ, ସବୁ ମୁଁ ଅଲଗା ହିଁ ୟୁଜ୍ କରେ ପୂଜା ପର୍ବରେ। ତ ଏଇଠି ମୁଁ କ'ଣ କରୁଛି ନା ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ଭାଇର ମୋର ତ ଯାହା ଖାଇବୁ, ସେଥିପାଇଁ ଅଳ୍ପ ଟିକେ ହିଁ ରୋଷେଇ କରିବାର ଅଛି। ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଏଠି ମୁଗ ବି କାଢ଼ି ଆଣିଥିଲି। ମୁଁ କେବେ ବି ମାନେ ଯେଉଁ କୁହନ୍ତି ନା ଗୋଟା ମୁଗ, ଦେଶୀ ମୁଗରେ ମୁଁ କେବେ ବି ଖେଚୁଡ଼ି ଖାଇନଥିଲି, ଯେଉଁଟାକି ଆମ ଶାଶୁଘର ପଟେ ସେମାନେ ଦେଶୀ ମୁଗରେ ହିଁ ଖେଚୁଡ଼ି ଖାଆନ୍ତି, ଏମାନେ ଏଇ ଫାଳ ମୁଗରେ ଖାଆନ୍ତିନି। କିନ୍ତୁ ମୁଁ ଖାଇକି ମୋତେ ବହୁତ ହି ଭଲ ଲାଗିଲା ସେଠି। ବଟ୍ ମୋ ପାଖରେ ତ ଗୋଟା ମୁଗ ନାହିଁ, ସେଥିପାଇଁ ମୁଁ ଫାଳ ମୁଗରେ ହିଁ ଏଇଠି ଖେଚୁଡ଼ି ବନାଉଛି। ତ ଖେଚୁଡ଼ି ଯେଉଁ ଡିସ୍ରେ ବନେଇବି ସେଟାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଉଛି। ଅଲରେଡ଼ି କ୍ଲିନ୍ ହେଇକି ଥିଲା, ବଟ୍ ମୁଁ ଆଉଥରେ ଟିକେ କ୍ଲିନ୍ କରିନେଉଛି, କାଳେ ଧୂଳି ଫୁଳି କିଛି ପଡ଼ିଥିବ। ତ ତାକୁ ବି ମୁଁ ଭଲ ଭାବରେ ସଫା କରିକି ମୁଁ ଏଇଠି ତାକୁ ଟିକେ ଜଷ୍ଟ ପାଣି ନିଗିଡ଼ିବା ପର୍ଯ୍ୟନ୍ତ କାଢ଼ି ଦେଉଛି, କାହିଁକିନା ଯେହେତୁ ଇଣ୍ଡକ୍ସନ୍ରେ ବସେଇବି ନା, ତ ପାଣି ଟିକେ ଥିଲେ ସେ ଗରମ ହେଲେ ଚଟଚଟ ଚଟଚଟ ସାଉଣ୍ଡ ହୁଏ, ବହୁତ ଇରିଟେଟ୍ ଲାଗେ। ତ ଯେତେବେଳେ ଟିକେ ପାଣି ନିଗିଡ଼ି ଗଲା, ତ ମୁଁ ତାକୁ ତା ତଳଟା ଭଲ ଭାବରେ ପୋଛିକି ଏଇଠି ମୁଁ ଇଣ୍ଡକ୍ସନ୍ରେ ବସାଉଛି। ଆପଣ ଦେଖିପାରୁଥିବେ ମସଲା ଡବା ଅଲଗାଟେ କାଢ଼ିଲି, ଯେଉଁଟାକି ମୋର ଅରୁଆରେ ହିଁ ୟୁଜ୍ ହୁଏ ସବୁବେଳେ। ଆଉ ମଝିରେ ଟିକେ ପଳେଇଥିଲି ତଳକୁ, ସେଇ ଯେଉଁ ବାସ୍ନା ପତ୍ର କୁହନ୍ତି ନା, କ୍ଷୀରିରେ ପଡ଼େ ନା ସେଇଟା, ସେ ପତ୍ର ଆକ୍ଚୁଆଲି ନାଁଟା ମୋର ମନେ ପଡ଼ୁନି। ତ ସେଇ ପତ୍ରଟା ତଳେ ବହୁତ ହେଇଛି, ତ ତାକୁ ଯାଇଥିଲି ଆଣିବା ପାଇଁ ଯେ ମୁଁ ଖେଚୁଡ଼ିରେ ପକାଇ, ମୋତେ ବହୁତ ପସନ୍ଦ ସେ ପତ୍ର। କ୍ଷୀରିରେ ପଡ଼ୁ କି ମାନେ ଖେଚୁଡ଼ିରେ ପଡ଼ୁ କି ଅରୁଆ ଭାତରେ ପଡ଼ୁ, ମୋତେ ବହୁତ ହି ସ୍ମେଲ୍ଟା ଭଲ ଲାଗେ। ତ ତାକୁ ପକାଇକି ପ୍ରଥମେ ତେଲ ଟିକେ ଦେଲି।
ଆଉ ତେଲ ଦେଇକି ଜିରା ଫୁଟେଇ ନେଲି। ଜିରା ଫୁଟେଇ ସାରିଲା ପରେ ମୁଁ ଏଇଠି ଚାଉଳ ଆଉ ମୁଗକୁ ଭଲ ଭାବରେ ଟିକେ ଭାଜି ନେଉଛି। ଆଉ ଭାଜି ସାରିଲା ପରେ ସେଥିରେ ମୁଁ ଲୁଣ ହଳଦୀ ଦେଇକି, ତା ଦେହରେ ମୁଁ ଯେତିକି ଚାଉଳ ମୁଗ ଦେଇଥିଲି ତା'ର ଡବଲ୍ କ୍ୱାଣ୍ଟିଟି ପାଣି ଦେଇକି ଭଲ ଭାବରେ ତାକୁ ମିକ୍ସ କରିକି ସେଥିରେ ମୁଁ ହାଫ୍ ଚାମଚ ପାଖାପାଖି ମୁଁ ଘିଅ ଦେଇଛି। ଯେହେତୁ ଭାଇ ଖାଇବ, ତ ସିଏ ଘିଅରେ ତିଆରି ଜିନିଷ ବିଲକୁଲ ପସନ୍ଦ କରେନି। ଯଦି ଘିଅର ସ୍ମେଲ୍ ଆସିଲା ତ ସେ ବିଲକୁଲ ବି ଖାଇବନି, ଯେମିତିକି ପଟ୍ଟନାୟକ ବାବୁ ବି ସେମ୍। ବଟ୍ ପଟ୍ଟନାୟକ ବାବୁଙ୍କୁ ମୁଁ ଧୀରେ ଧୀରେ ଅଭ୍ୟାସ କରେଇଲିଣି, ଆଉ ସେଥିପାଇଁ ତାଙ୍କୁ ଏତେ ଆଉ ମାନେ ପ୍ରୋବ୍ଲେମ୍ ହେଉନି। ବଟ୍ ଭାଇର ଆଜି ପର୍ଯ୍ୟନ୍ତ ବି ତା'ର ସେଇ ଅଭ୍ୟାସଟା ହେଲାନି। ତ ସେଥିପାଇଁ ମୁଁ ହାଫ୍ ଚାମଚରୁ ବି ଟିକେ କମ୍ ହେବ ମୁଁ ଘିଅ ଟିକେ ଉପରେ ଦେଇଦେଲି। ଯଦି ଭାଇ ନ ଖାଇଥାନ୍ତା, ତାହେଲେ ଯଦି ପଟ୍ଟନାୟକ ବାବୁ ଖାଇଥାନ୍ତେ, ମୁଁ ତେଲ ଜାଗାରେ ଘିଅରେ ହିଁ ଚାଉଳ ଆଉ ମୁଗକୁ ଭଲ ଭଲ ଭାବରେ ଭାଜିଥାନ୍ତି। ତ ଏଇଠି ଘିଅ ଦେଇସାରିଲା ପରେ ତାକୁ ମିକ୍ସ କରିଦେଲି। ଆଉ ଯେହେତୁ ମୋ ପାଖରେ ଲେମ୍ବୁ ନାହିଁ, ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଥିବ ତ ଆପଣ ଟିକେ ଉପରେ ଲେମ୍ବୁ ବି ଚିପୁଡ଼ି ଦେବେ, ଯେଉଁଥିରେ କି ବହୁତ ହି ମାନେ ସ୍ମୁଥ୍ ଆଉ ଖୋଲା ଖୋଲା ହିଁ ଚାଉଳଟି ହେବ। ତାପରେ ଚାଉଳ ତ ସେଠି ମାନେ ଖେଚୁଡ଼ି ତ ସେପଟେ ବସେଇଦେଲି। ଆଉ ବାକି ଏବେ ଏଇଠି ମୁଁ କ'ଣ କରୁଛି ନା, ମୁଗ ମୁଁ ନୂଆ ମୁଗ ଆଣିଥିଲି, ତ ତାକୁ ଭଜା ହେଇନଥିଲା ଯେହେତୁ, ମୁଁ ଏବେ ତାକୁ କ'ଣ କରୁଛି ନା ଟିକେ ହାଲକା ଭାଜି ନେଉଛି, କାହିଁକିନା ମୋତେ ଡାଲମା ବି କରିବାର ଅଛି। ତ ଏଇଠି ମୁଗ ମୁଁ କଡ଼େଇରେ ବସେଇ ନେଲି। ତାପରେ ତାକୁ ବି ଭାଜିବା ପାଇଁ ଛାଡ଼ିଦେବି। ଭାଜି ଆସି ଭାଜି ହେଇସାରିଲା ପରେ ମୁଁ ଚାଲିଗଲି ପରିବା କାଟିବା ପାଇଁ। ଡାଲମା ହେବ, ଭଜା ହେବ। ତ ଏଇଠି ମୁଁ ଭାବୁଛି ଟିକେ ପନିକିରେ ବି ଅଭ୍ୟାସ କରେ। ମୋତେ ପନିକିରେ କାଟିବା ବିଲକୁଲ ପସନ୍ଦ ନୁହଁ, ବଟ୍ ଟିକେ ଅଭ୍ୟାସ କରିବା ପାଇଁ, କାହିଁକିନା ଯେଉଁଠି ବି ଶାଶୁଘରେ ଗଲେ ସବୁ ଜାଗାରେ ତ ଛୁରୀ ଆଉ ଚପିଂ ବୋର୍ଡ଼ ତ ଆଭେଲେବୁଲ୍ ନଥାଏ ନା। ତ ସେଥିପାଇଁ ମୁଁ ଭାବୁଛି ମାନେ ପରିବାରେ, ସରି, ପନିକିରେ ପରିବା କାଟିବା ଟିକେ ଅଭ୍ୟାସ କରିନେବା। ତ ସେଥିପାଇଁ ବେଳେ ମୁଁ ସିନା ଏଇଟା ସ୍ପିଡ଼ ମୋଡ଼୍ରେ କରୁଛି, ବଟ୍ ମୋତେ ଟିକେ କାଟିବାକୁ ଟିକେ ଟାଇମ୍ ଲାଗୁଥିଲା। ବଟ୍ ଏଇଟା ଯଦି ବିନା ସ୍ପିଡ଼ ମୋଡ଼୍ରେ ମୁଁ ଯଦି ଦେଖେଇଥାନ୍ତି, ଆପଣମାନେ ଜାଣିପାରିଥାନ୍ତେ ଯେ ବହୁତ ଧୀରେ ଧୀରେ କାଟୁଛି, କାହିଁକିନା ମୋର ବିଲକୁଲ ବି ଅଭ୍ୟାସ ନାହିଁ। ଆଉ ପନିକିରେ କାଟିଲେ ନା ମୋର ନଖ ଗୁଡ଼ା କଟିଯାଏ, ସେଥିପାଇଁ ମୋତେ ବିଲକୁଲ ପସନ୍ଦ ନୁହଁ କାଟିବା। ବଟ୍ ମମି କହୁଛନ୍ତି ସବୁ ଜିନିଷ ଅଭ୍ୟାସ କରିବାଟା ଠିକ୍ ବୋଲି, ଯେହେତୁ ମୁଁ ବାହା ହେଇସାରିଲିଣି। ଆଉ ଆପଣମାନେ ତ ଆମର ଓଡ଼ିଶା ଫେମସ୍ ଡାଲମା ସମସ୍ତଙ୍କର ଅଲଗା ଅଲଗା ପ୍ରକାର କରନ୍ତି। ଯେତେ ପ୍ରକାର ଯେତେ ଷ୍ଟାଇଲରେ କରିପାରିଲେ ବି ଆମ ଓଡ଼ିଶା ଡାଲମା ମାନେ ସମସ୍ତଙ୍କର ଭଲ ହିଁ ବନେ। ଆଉ ମୁଁ ମୋର ଆକ୍ଚୁଆଲି ମୋର ଡାଲମାରେ ପରିବାର କ୍ୱାଣ୍ଟିଟି ମୁଁ ଅଧିକା ହିଁ ରଖେ, ଡାଲିର କ୍ୱାଣ୍ଟିଟି ଟିକେ କମ୍ ରଖେ। ମୋତେ ପରିବା ଯେତେ ପଡ଼ିଲେ ମୋତେ ବହୁତ ପସନ୍ଦ, ଖାସ୍ କରି ସାରୁ, କଦଳୀ, ଏ ଯେଉଁ ମାଟି ଆଳୁ, ଏଗୁଡ଼ା ସବୁ ଯଦି ପଡ଼ିଲେ ନା ମୋତେ ଆହୁରି ବଢ଼ିଆ ଲାଗେ। ତ ଏଇଠି ମୁଁ କ'ଣ କରୁଛି ନା, ମୋ ପାଖରେ ଯେତିକି ପରିବା ଥିଲା ସବୁ ପକାଉଛି। ମୁଁ ବନ୍ଧାକୋବି ବି ପକାଇଲି, ଫୁଲକୋବି ମୁଁ ପକାଏ ତା ଦେହରେ, ବଟ୍ ଯେହେତୁ ମୁଁ ଫୁଲକୋବିର ଗୋଟେ ଭଜା କରିବି, ସେଥିପାଇଁ ଫୁଲକୋବି ପକାଇଲିନି, ଖାଲି ବନ୍ଧାକୋବି ପକାଇଲି। ତା ସହିତ କଦଳୀ ବି କାଟୁଛି। ମୁଁ ଏଇଠି ହଳଦୀ ପାଣି କାଢ଼ିକି ଆଣି ରଖିଥିଲି। କିଛିଟା କଦଳୀ ମୁଁ ଡାଲମାରେ ପକାଇଲି, ଆଉ କିଛିଟା ଏଇଠି ମୁଁ ଭଜା ବନେଇବା ପାଇଁ ମୁଁ ଏଇଠି କାଟି ନେଉଛି। ତ ଯେମିତି ମାନେ ହଳଦୀ ପାଣିରେ ପଡ଼ିଲେ ତା ଦେହରେ ଜର୍ମ ବି ମରିଯିବେ, ତା ସହିତ ମୁଁ କଳା ବି ହେବନି କଦଳୀଟା। ତ ତା ସହିତ ମୁଁ ଡାଲମାରେ ପକାଇଥିଲି କଖାରୁ, ଅମୃତଭଣ୍ଡା, ବାଇଗଣ ଆଉ ଝୁଡ଼ଙ୍ଗ ବି କିଛିଟା ପକାଇଥିଲି। ଆଉ ତା ସହିତ ଝୁଡ଼ଙ୍ଗ ବି ମୁଁ ଏଇଠି ଫୁଲକୋବି ସହିତ ଭାଜି ମାନେ ଭାଜିବା ପାଇଁ ବି କାଟିଥିଲି। ସବୁ କାଟି ସାରିଲା ପରେ ମୁଁ ଏଇଠି କ'ଣ କରୁଛି ନା, ଡାଲମା ବସାଇବା ପାଇଁ ଏଇଠି ପ୍ରଥମେ ପାଣି ଦେଇଦେଲି। ଜଣେ ଜଣେ ମାନେ ବଘାରିକି ବି ଡାଲମା ବସେଇ ଦିଅନ୍ତି, ବଟ୍ ମୁଁ ଆଜି ଟିକେ ସ୍ପେଶାଲି ବନଉଛି ମାଆଙ୍କ ପାଇଁ ଯେହେତୁ। ତ ମୁଁ ଏଇଠି କ'ଣ କରୁଛି ନା, ପ୍ରଥମେ ଡାଲି ଆଉ ମାନେ ଯେତକ ସବୁ ପରିବା ସବୁ କାଟିଥିଲି ନା, ତାକୁ ଭଲ ଭାବରେ ସିଝେଇ ନେବି। ତ ଲାଷ୍ଟରେ ତାକୁ ମୁଁ ଏଇଠି ମାନେ ବଘାରିବି। ଆଉ ମଝିରେ ଲାଇନ୍ ଯେହେତୁ ପଳେଇଥିଲା, ସେଥିପାଇଁ ଡିଶ୍ଟାକୁ କ'ଣ କରିଛି ନା, ମୁଁ ଇଣ୍ଡକ୍ସନ୍ରୁ ସିଫ୍ଟ ଆଣିକି ମୁଁ ଚୁଲାରେ ମାନେ ଗ୍ୟାସ୍ରେ ବସେଇ ଦେଇଛି, କାହିଁକିନା ଯଦି ମୁଁ ଅପେକ୍ଷା କରିବି ମାନେ କରେଣ୍ଟକୁ ନା, ତ ଏଇଟା ସେଇଟା ଯାଉ ବି ହେଇଯିବ। ତ ଏଇଠି ମୁଁ ସବୁ ଯାକ ଦେଇକି ହଳଦୀ ଲୁଣ ଦେଇକି, ଆଉ ମମି ମୋ ପାଇଁ ପଠେଇଥିଲା ଡାଲମା ମସଲା। ମୁଁ ଡାଲମା ମସଲା ଟୋଟାଲି ୟୁଜ୍ କରିନଥିଲି, ଭାବିଥିଲି ଏକାଥରେ ଗୁରୁବାରରେ ହିଁ ୟୁଜ୍ କରିବି। ତ ତାକୁ ହିଁ ମୁଁ ପକାଇକି ଭଲ ଭାବରେ ମିକ୍ସ କରି କଭର୍ କରିନେଲି। ତାପରେ ଏଇଠି ମୁଁ କଢ଼େଇରେ ଟିକେ ହାଲକା ସନଫ୍ଲାୱାର ଅଏଲ୍ ଦେଇକି ମୁଁ ଏଇଠି କଦଳୀକୁ ଲୁଣ ହଳଦୀ ଦେଇକି ତାକୁ ମୁଁ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରି ତାକୁ ବି ଭଲ ଭାବରେ ଭାଜି ନେଇ ଫୁଲକୋବି ଆଉ ଝୁଡ଼ଙ୍ଗକୁ ବି ଭାଜି ନେଇଥିଲି। ତାପରେ ଏଠି ମାଆଙ୍କ ପାଇଁ ମୁଁ କିଛି ମିଠା ବନାଉଛି, ଯେଉଁଥିରେ କି ମୁଁ ଏଇଠି ସୁଜିର ହଲୱା ବନାଉଛି, ଘିଅରେ, ପୁରା ପିଓର ଘିଅରେ ହିଁ ବନାଉଛି। ଆପଣମାନେ ଭାବୁଥିବେ ଯେ ସନଫ୍ଲାୱାର ଅଏଲ୍ ଅଛି, ବଟ୍ ସନଫ୍ଲାୱାର ଅଏଲ୍ ନୁହଁ।
ଏଠି ଡାଲମା ମୁଁ ବଘାରି ଦେଇଛି, ଏଠି ଭଜା ଦୁଇ ପ୍ରକାର ଭାଜି ଦେଇଛି, ଖେଚୁଡ଼ି ବି ଏଇଠି ଅଛି। ତା ସହ ଏଠି ମୁଁ ହଲୱା ବି ବନେଇ ଦେଇଛି। ଏବେ ମାଆକୁ ଭୋଗ ଚଢ଼ିଦେବା, 12ଟା ବାଜିଗଲାଣି ଅଲରେଡ଼ି। ମୁଁ ଏକ୍ସେସ୍, ଏଇଟା ଆକ୍ଚୁଆଲି ଅଧିକା ଘିଅରେ ହୁଏ, କିନ୍ତୁ ଏକ୍ସେସ୍ ଘିଅ ମୁଁ ଦେଇନି, ମାନେ ଦେଇଛି ତଥାପି ଏତେ ବି ଦେଇନି ଯେମିତିକି ପୁରା ଜୁଡ଼ୁବୁଡ଼ୁ ହେଇକି ରହିବ, ସେମିତି ଦେଇନି। ତଥାପି କମ୍ ଦେଇକି ବି ଦେଖନ୍ତୁ, ତେଲ ଗୁଡ଼ା ସବୁ ଲାଗିଛି ଚାରିଆଡ଼େ। ଏଇଠି ତ ହଲୁଆ ରେଡ଼ି ହେଇଗଲାଣି। ମାଆଙ୍କୁ ଆମେ ଭୋଗ ଚଢ଼େଇବା।
ରୋଷେଇ ସବୁ ସରିଗଲା। ତାପରେ ଏଇଠି ମାଆଙ୍କୁ ମୁଁ ଭୋଗ ଲଗାଉଛି। ଆଉ ମୁଁ ଏଇଠି କ'ଣ କରୁଛି ନା, ଦୀପ ବି ଜାଳିଦେଲି। ତା ସହିତ ମୁଁ ଏଇଠି ଯାହା ଆଣିଥିଲି କଦଳୀ ପତ୍ର, ତଳକୁ ପଳେଇଥିଲି ଆଣିବା ପାଇଁ। ପୂଜା ପର୍ବରେ କଦଳୀ ପତ୍ରରେ ଖାଇବାକୁ ବହୁତ ହି ଭଲ ଲାଗେ। ତା ସହିତ ମାଆଙ୍କୁ ବି ଯେହେତୁ ଭୋଗ ଦେବାର ଥିଲା ନା, ସେଥିପାଇଁ କଦଳୀ ପତ୍ର ମାଆଙ୍କ ପାଇଁ ବି ନେଇ ଆଇଲି। ତା ସହିତ ଆମେ ବି ଟିକେ ଖାଇ ନେବୁ କଦଳୀ ପତ୍ରରେ ବୋଲି, ସେଥିପାଇଁ 2ଟା କଦଳୀ ପତ୍ର ଆମ ପାଇଁ ବି କାଟି ଆଣିଥିଲି। ତ ପ୍ରଥମେ ପାଣିରେ ବୁଲେଇକି ମୁଁ ମାଆଙ୍କୁ ବି ଟିକେ ବହୁତ ଇଚ୍ଛା ହେଲା ନିଜ ହାତରେ ମାଆଙ୍କୁ ଖୁଆଇବି ବୋଲି, ସେଥିପାଇଁ ମାଆଙ୍କୁ ବି ମୁଁ ନିଜ ହାତରେ ଟିକେ ଖୁଆଇ ନେଲି ଭଲ ଭାବରେ। ଭୋଗ ଲାଗି ସାରିଲା ପରେ ଏଇ ଭୋଗଟିକୁ ତ ଆଉ କେହି ଖାଇପାରିବେନି, ତ ସେଥିପାଇଁ ମୁଁ ହିଁ ମାନେ ଖାଇନେଲି ସେ ଭୋଗକୁ। ଭାଇକୁ ତ ଦେଇ ହେବନି, ବଟ୍ ମୁଁ ଖାଇନେଲି।
ମାଆଙ୍କୁ ତ ଭୋଗ ଲଗେଇଦେଲି। ଟାଇମ୍ ହେଇନି ଏପର୍ଯ୍ୟନ୍ତ ଲଞ୍ଚ କରିବାର। ଭାଇକୁ ଟିକେ ଫୋନ୍ କରିଦେବା, ସେ କେତେବେଳେ ଆସିବ, ସେଇ ହିସାବରେ ଖାଇବା। ତାର ଯଦି ଲେଟ୍ ହେବ ତ ମୁଁ ଆଗ ଖାଇଦେବି, ନହେଲେ ମୁଁ ଜଲ୍ଦି ଆସିବ ଯଦି ଅପେକ୍ଷା କରିବି। ଆଉ ଓ ରୋଷେଇବାସ ସରିଲା। ଏବେ ଟିକେ ଗଡ଼ି, ମାନେ ଗଡ଼ିବା, ଶୋଇବାନି, ଗଡ଼ିବା। କ'ଣ ତାଙ୍କୁ ଟିକେ ବାହାରକୁ ଛାଡ଼ୁନି, କାହିଁକିନା ଠାକୁର ପୂଜା, ଠାକୁର ବସିଛନ୍ତି ନା, ମା ବସିଛନ୍ତି, ସେଥିପାଇଁ ତାଙ୍କୁ ଟିକେ ବାହାରକୁ ଛାଡ଼ୁନି। ଏଇ ରୁମ୍ରେ ହିଁ ଯାହା କାରବାର କରୁଛନ୍ତି ସେମାନେ। କନି ଛୋଟ ଛୁଆ।
ଏବେ କ'ଣ ହେଇଛି ନା, ସନ୍ଧ୍ୟା ହେଇଯାଇଛି, ଭାଇ ତ ଆସିନି ଏପର୍ଯ୍ୟନ୍ତ। ମୁଁ କ'ଣ କରିଛି ନା, ଚେଞ୍ଜ କରିକି ଭଲ ଭାବରେ ଧୁଆ ଧୁଇ ହେଇକି ମାଆଙ୍କୁ ଏଇଠି ମୁଁ ସନ୍ଧ୍ୟା ଆଳତି ଦେବା ପାଇଁ ଆସିଛି। ମାଆଙ୍କୁ ସନ୍ଧ୍ୟା ଆଳତି କରିବି, ଘର ଠାକୁରଙ୍କୁ ବି ସନ୍ଧ୍ୟା ଆଳତି କରିବି। ତ ଯାହା ସବୁ ତଳେ ଥିଲା, ତ ତାକୁ ମୁଁ ଏଇଠି ସବୁ ମାନେ ଯେତିକି କାଠି କୁଟା ଥିଲା ତାକୁ ଏଇଠି ସଜାଡ଼ି ଦେଉଛି। ଲାଷ୍ଟରେ ଯେତେବେଳେ ମାଆଙ୍କୁ ଉଠେଇବି, ସେଗୁଡ଼ା ସବୁ ଭଲ ଭାବରେ କାଢ଼ି ନେବି। ତ ମୁଁ ଏଇଠି ଧୂପ ଦୀପରେ ମାଆଙ୍କୁ ବନ୍ଦେଇ ନେଉଛି, ଠାକୁରଙ୍କୁ ବି ବନ୍ଦେଇ ନେଉଛି। ତାପରେ ରାତିରେ ତ ମାନେ ସବୁ ଜିନିଷ ଖାଲି ମାନେ ବଳିକି ଅଛି, ଖାଲି ମୁଁ ପରଟାଟେ ବନେଇବି ରାତିରେ ଖାଇବା ପାଇଁ, ତ ଆଉ କିଛି କରିବାର ନାହିଁ। ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଯେଉଁମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କେତେ ଆପଣମାନଙ୍କୁ ଭଲ ଲାଗିଲା। ଆଉ ଯଦି କିଛି ମାନେ କେଉଁଠି କମି ରହିଯାଇଥିବ, ତ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାନ୍ତୁ ଯେ ଏମିତି ବି କରାଯାଏ ପୂଜା। ତ ମୁଁ ତ ନୂଆ କରି କରୁଛି, ଆପଣମାନଙ୍କର ସଜେସନ୍ରେ ମୁଁ ବି ଟିକେ କିଛି ଆହୁରି ଶିଖିବି ଆପଣମାନଙ୍କଠୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋତେ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ମୋର ଗ୍ରୋ ହେବା ପାଇଁ ମୋତେ ସପୋର୍ଟ କରିଥାନ୍ତୁ। ଭିଡ଼ିଓଟା ତ ବହୁତ ହିଁ ଲମ୍ବା ହେଇଗଲାଣି ମୁଁ ଭାବୁଛି, ଆଉ ରେକର୍ଡ଼ିଂ କଲାବେଳେ ତ ଜଣାପଡ଼େନି ଯେ କେତେ କ'ଣ ଭିଡ଼ିଓ ହେଲା। ଫିର୍ ବି ବହୁତ କାଟି କୁଟି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଛି, କାହିଁକିନା ଲମ୍ବା ହେଲେ ପୁଣି ଆପଣମାନେ ବି ବୋର୍ ହେଇଯିବେ ଭିଡ଼ିଓ ଦେଖିବା ପାଇଁ। ସୋ ସନ୍ଧ୍ୟା ଦେଇସାରିଲା ପରେ ତ ମୁଁ ଚାଲିଲି ମୋର ଚା ପିଇବା ପାଇଁ। ଦିନଟା ତ ମୋର ବହୁତ ବ୍ୟସ୍ତରେ ଗଲା, ଶୋଇ ବି ହେଲାନି, କାହିଁକିନା ଜେଜେମା କୁହନ୍ତି ମାର୍ଗଶିର ମାସରେ ଗୁରୁବାର ପୂଜାରେ ଖରାବେଳେ ଶୁଅନ୍ତିନି ବୋଲି। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye, ଜୟ ଜଗନ୍ନାଥ।